ଆମ୍ବୁଲାନ୍ସ ବୋହୁଛି ମାଟି। ରୋଗୀ ସେବାରେ ଲାଗୁଥିବା ଆମ୍ବୁଲାନ୍ସ ରାସ୍ତା କଡ଼ରେ କରୁଛି କ'ଣ? ଏଠି ଆମ୍ବୁଲାନ୍ସ ପାଲଟିଛି ମାଟି ବୁହା ଗାଡ଼ି। ଭଲ କରି ଦେଖନ୍ତୁ ଏ ଆମ୍ବୁଲାନ୍ସକୁ, ରାସ୍ତା କଡ଼ରେ କିଭଳି ଭାବରେ ମାଟି ଲୋଡ କରି ଛିଡ଼ା ହୋଇଛି। ଆଉ ଅନ୍ୟପଟେ ଦେଖନ୍ତୁ, ଡ୍ରାଇଭର ଜଣକ ଏକ ବାଲ୍ଟି ସାହାଯ୍ୟରେ ମାଟି ଲୋଡ କରିବାରେ ବ୍ୟସ୍ତ। ଇଏ କ'ଣ ହେଉଛି ସରକାରଙ୍କ 5T? ରୋଗୀଙ୍କ ଜରୁରୀକାଳୀନ ପରିବହନ ଓ ପ୍ରାଥମିକ ସେବା ପାଇଁ ସରକାରୀ ବେସରକାରୀ ସଂସ୍ଥା ତରଫରୁ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଥାଏ। ମାତ୍ର ଏ ଗାଡ଼ିରେ ମାଲିକ ଓ ଡ୍ରାଇଭରମାନେ ଗାଡ଼ିକୁ ଅପବ୍ୟବହାର କରିବାରେ ବ୍ୟସ୍ତ। ଯେତେ ଜନଗହଳିପୂର୍ଣ୍ଣ ଅଞ୍ଚଳ ହେଉ କିମ୍ବା ରାଜନେତାଙ୍କ ଗସ୍ତ ସମୟ ହେଉ, ଆମ୍ବୁଲାନ୍ସର ସାଇରନ୍ ନ ବାଜିବା କ୍ଷଣି ସମସ୍ତଙ୍କୁ ଅଟକାଇ ଆମ୍ବୁଲାନ୍ସକୁ ପ୍ରାଥମିକତା ଦିଆଯାଇଥାଏ। କିନ୍ତୁ ପରିତାପର ବିଷୟ, ଯାଜପୁର ଜିଲ୍ଲା ଜାରକା ନିକଟ ଦେଉଳି ଗ୍ରାମ ପାର୍ଶ୍ୱରେ ଥିବା ଜାତୀୟ ରାଜପଥ କଡ଼ରେ ଗତକାଲି ଏକ ଆମ୍ବୁଲାନ୍ସ ଚାଳକ ଉକ୍ତ ଗାଡ଼ିରେ ମାଟି ବୋହୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସୂଚନା ମୁତାବକ, ଉକ୍ତ ଆମ୍ବୁଲାନ୍ସ ଗାଡ଼ିଟି କଟକ ମଙ୍ଗଳାବାଗ ସ୍ଥିତ ବିଶ୍ୱକର୍ମା ଆମ୍ବୁଲାନ୍ସ ଆସୋସିଏସନର ଏକ ଆମ୍ବୁଲାନ୍ସ, ଯାହାର ନମ୍ବର ହେଉଛି OR 05 D 1179। ଆମ୍ବୁଲାନ୍ସଟି ବୋଧହୁଏ କଟକରୁ ଯାଜପୁର ଅଭିମୁଖେ ଯାଇଥିଲା ଓ ଫେରିବା ବାଟରେ ଦେଉଳିଠାରେ ଅଟକି ଯାଇ ରାସ୍ତା କାମ ପାଇଁ ଖୋଳା ହୋଇଥିବା ମାଟିକୁ ବାଲ୍ଟି ସାହାଯ୍ୟରେ ରୋଗୀ ପରିବହନ ସ୍ଥାନରେ ମାଟି ଭର୍ତ୍ତି କରୁଥିଲା। ପୁଣି ସେହି ଗାଡ଼ିଟି ରୋଗୀଙ୍କ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ଗଚ୍ଛିତ ଅକ୍ସିଜେନ୍ ସିଲିଣ୍ଡର ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଉପକରଣ ମଧ୍ୟ ଥିଲା। ହେଲେ ଚାଳକ ଜଣକ ଏହାକୁ ଖାତିର କରିନଥିଲା। ତେବେ ରୋଗୀ ସେବାରେ ଲାଗୁଥିବା ଆମ୍ବୁଲାନ୍ସ ମାଟି ବୋହିବା ଦୃଶ୍ୟକୁ ସାଧାରଣରେ ନିନ୍ଦା କରିବା ସହ ଏ ଗାଡ଼ିଟି ହୁଏତ କୌଣସି ରାଜନେତାଙ୍କର ଗାଡ଼ି ବି ହୋଇଥାଇପାରେ, ଯେଉଁଥିପାଇଁ ଡ୍ରାଇଭର ଜଣକ ଆଗ ପଛ ବିଚାର ନକରି ମାଟି ଲୋଡ କରିବାରେ ବ୍ୟସ୍ତ ଥିଲେ। ଏପରିକି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।